ଓପିଲିପି ବିରୁଦ୍ଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଲେ ପାରସାଲି ଗ୍ରାମ ପଞ୍ଚାୟତର ଗ୍ରାମବାସୀ। ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପାରସାଲି ଗ୍ରାମ ପଞ୍ଚାୟତର ଗ୍ରାମବାସୀ ରାୟଗଡା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ନିୟମଗିରି ଅଞ୍ଚଳରେ କାର୍ଯ୍ୟରତ ଓପିଲିପି ବିରୁଦ୍ଧରେ ଅଭିଯୋଗ କରିବା ସହ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ପାରସାଲି ଗ୍ରାମବାସୀଙ୍କ କହିବା ପ୍ରକାରେ ଓପିଲିପି 4 ବର୍ଷ ହେଲା କାର୍ଯ୍ୟ କରୁଥିଲେ ବି କୌଣସି ଉନ୍ନତିମୂଳକ କାମ କରେନାହିଁ। ଅନୁସୂଚିତ ଜାତି ଓ ଜନଜାତିଙ୍କ ଭିତରେ ବିଭେଦ ସୃଷ୍ଟି କରୁଛି। ଏଠାରେ ବହୁ ବର୍ଷ ଧରି ଦୁଇ ଗୋଟି ସମ୍ପ୍ରଦାୟ ବାସ କରି ଆସୁଛନ୍ତି, କିନ୍ତୁ ଅନୁସୂଚିତ ଜାତିଙ୍କୁ ହିଁ ସରକାରୀ ସୁବିଧା ମିଳୁଥିବା ଅଭିଯୋଗ କରିଛନ୍ତି। ଏପରିକି ପାରସାଲି ପଞ୍ଚାୟତରେ ନେଟୱାର୍କ ନଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେବା ମଧ୍ୟ ଅଭିଯୋଗ ହୋଇଛି। ସ୍କୁଲ ପିଲାମାନେ ଅନଲାଇନରେ ପାଠ ପଢ଼ୁନାହାନ୍ତି। ବ୍ୟାଙ୍କର କାମ, ଜନସେବା କେନ୍ଦ୍ର କାର୍ଯ୍ୟକ୍ରମ ହୋଇପାରୁନାହିଁ। କଂସୁର ଗ୍ରାମରେ ଥିବା ସେବାଶ୍ରମ ସ୍କୁଲଠାରେ ଟାୱାର କରାଯିବା ପାଇଁ ଅନୁରୋଧ କରାଯାଇଛି। ଜିଲ୍ଲାପାଳ ଏ ସମସ୍ତ ସୁବିଧା କରାଯିବ ବୋଲି କହିଥିଲେ। ଡଙ୍ଗରିଆମାନେ ଏତେ ଦୂରରୁ ଆସିଥିଲେ ବି ଜିଲ୍ଲାପାଳ ସେମାନଙ୍କୁ ଗୋଟେ ମିନିଟ୍ ହିଁ ସମୟ ଦେଇଥିବା ଯୋଗୁଁ ସରପଞ୍ଚ ବାମକାଟ୍ରାକା ଓ ଲତା ସିକ୍କା କ୍ଷୋଭ ପ୍ରକାଶ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଓପିଲିପି କ'ଣ କ'ଣ ସଂସ୍ଥା ଆମର ପାର୍ଶ୍ୱ ନିୟମଗିରି ଅଞ୍ଚଳରେ ଆସିକରି ଆମକୁ କିଛି କାମ ଦାମ ଟପୁଛି, ସେଟା ପାଇଁ ଆମେ ଆସିଥିଲୁ ଜିଲ୍ଲାପାଳକୁ। ଆମେ ଟିକେ ଆମ ଦୁଃଖ ସୁଖ ତାକେ ଜଣାଇବା ପାଇଁ ଆସିଥିଲୁ। ସେମାନେ 5 ମିନିଟ୍ ଆମକୁ ସମୟ ନ ଦେଇକରି ସେମାନେ ତାଙ୍କର ମିଟିଂରେ କି କୁଆଡ଼େ ପଳେଇଲା।
ପାର୍ସାଲି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଗୋଟେ ଆମେ ବହୁ ବର୍ଷ ପରେ ଆମେ ଆସିଥିଲୁ ଗୋଟେ କଲେକ୍ଟରଙ୍କୁ ଭେଟିବା ପାଇଁ ନିୟମଗିରି ଅଞ୍ଚଳରୁ। ବହୁତ ଦୁଃଖର ବିଷୟ ଯେ ଇଏ କି ଆମେ ଯେଉଁ କଲେକ୍ଟର ସାର୍ ଆମକୁ ଟିକେ ଇଏ ଯୋଗ ଦେଇକି ଟିକେ କଥା ହେଇଥାନ୍ତେ, ଆମ ଦୁଃଖ ବିଷୟରେ ଆମେ ଜଣେଇଥାନ୍ତୁ। ବହୁତ ଆମର ଭାଇମାନେ ବି ଆସିଛନ୍ତି, ସେମାନେ ବି କିଛି ଦୁଃଖ ବିଷୟ ଜଣାଇବା ପାଇଁ ଚାହୁଁଥିଲେ। ସେ ହେଲେ ଦୁଃଖର ବିଷୟ କି ସେ ଆମକୁ ଆଉ କିଛି ଯୋଗ ଦେଇପାରିଲେନି, ବ୍ୟସ୍ତ ରହିଥିଲେ। ତାପରେ ଆମେ ଯେଉଁ ଡେଭଲପମେଣ୍ଟ ଉପରେ ଆସିଥିଲୁ, ସେ ଡେଭଲପମେଣ୍ଟ ବି କିଛି ତାଙ୍କୁ ଜଣେଇ ପାରିଲୁ ନାହିଁ। ଇଏ ହେଉଛି ଗୋଟେ ଦୁଃଖର ବିଷୟ। ତାପରେ ଆମର ଯେତିକି ଗମନାଗମନର ଅସୁବିଧା ବହୁତ, ନେଟୱାର୍କ ବହୁତ ଅସୁବିଧା, ସେଥିପାଇଁ ବୋଲି ଆଉ ଲିଖିତ ମାଧ୍ୟମରେ ବି ଆମେ ଦେଇଛୁ, କେତେ ଦୂର ତାର ଗତି କରୁଛି, ତାର ଇଏ ପଦକ୍ଷେପ କେତେ ଦୂର ନେଉଛନ୍ତି, ସେ ଅନୁସାରେ ଆମକୁ ଆଉ ଟିକେ ତୁରନ୍ତ ଆମକୁ ସେ ପଦକ୍ଷେପ ଅନୁସାରେ ଯେ ଆମେ ଲିଖିତ ଅନୁସାରେ ଆମକୁ ଯେମିତି ଯୋଗାଇ ଦେଲେ ଆମକୁ ଆମେ ବି ଆଉ ଖୁସି ରହିଥାନ୍ତୁ ବୋଲି ଆମେ ଆଶା କରୁ।